ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ 5 ଘଣ୍ଟିଆ ଲାଇ ଡିଟେକ୍ସନ ଟେଷ୍ଟ ଶେଷ। କଥାରେ ତାଳମେଳ ନଥିବାରୁ କ୍ରାଇମବ୍ରାଞ୍ଚ କଲା ଟେଷ୍ଟ। ରାଜ୍ୟ ବାହାରୁ ଆସୁଛି ଧଳା ଜହର। ରେକର୍ଡ 20 କେଜିରୁ ଅଧିକ ବ୍ରାଉନସୁଗାର ଜବତ କରିଛି ଏସ୍ଟିଏଫ୍। ରିୟାଙ୍କ ଭୁବନେଶ୍ୱର ଲିଙ୍କରେ ଡିଜିପିଙ୍କ ପ୍ରତିକ୍ରିୟା। କହିଲେ, ତଦନ୍ତ କରୁଛି ଅନ୍ୟ ଏଜେନ୍ସି, ଏ ବିଷୟରେ କହିବା ଠିକ୍ ହେବନି। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବଢୁଛି ରିୟାଙ୍କ ଅଡୁଆ। ଡ୍ରଗ୍ସ କାରବାର ଖୋଲତାଡ଼ ଆରମ୍ଭ କଲା ଏନ୍ସିବି। ପୁଅକୁ ବିଷ ଦେଇ ଆସୁଥିବା ଅଭିଯୋଗ ଆଣିଲେ ସୁଶାନ୍ତଙ୍କ ବାପା। ସେପଟେ ଇଡି ସମନ ପରେ ରିୟାଙ୍କ ଘରେ ମୁମ୍ବାଇ ପୋଲିସ। ଲଗାଣ ବର୍ଷାରେ ବନ୍ୟା ଆଶଙ୍କା, ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ବିପଦ ସଂକେତ ଟପିଲା ବୈତରଣୀ। ଯାଜପୁର, ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି। ମୟୂରଭଞ୍ଜରେ 2 ଏବଂ କେନ୍ଦୁଝରରେ ଜଣଙ୍କ ମୃତ୍ୟୁ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍। ରାଜ୍ୟରେ ରେକର୍ଡ 3384 କରୋନା ପଜିଟିଭ୍। ଗଲା ଆଉ 7 ଜୀବନ। 90,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଦିନକରେ ଗଡ଼ିଲା 1023 ମୁଣ୍ଡ, 75,760 ଆକ୍ରାନ୍ତ। ଏବଂ ଫ୍ୟାନ୍କୁ ଖୁସି ଖବର ଦେଲେ ବିରୁଷ୍କା। 2021 ଜାନୁଆରୀରେ ବାପା ମା ହେବେ ବିରାଟ ଏବଂ ଅନୁଷ୍କା। ଟ୍ୱିଟ୍ କରି କହିଲେ, 2ରୁ 3 ହେବୁ। ସୋସିଆଲ ମିଡିଆରେ ଛୁଟୁଛି ଶୁଭେଚ୍ଛା।